ବିବାହର ପ୍ରଥମ ଆନିଭର୍ସରୀ। ସ୍ତ୍ରୀଙ୍କୁ ପ୍ରମିସ୍ କରିଥିଲେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଅଫିସରୁ ହାଫ୍ ଡେ କରି ଜଗା ଦର୍ଶନ ପାଇଁ ବାଇକ୍ରେ ବାହାରି ଯାଇଛନ୍ତି ଭୁବନେଶ୍ୱରର ଓଲ୍ଡ ଟାଉନର ଆଶିଷ ଏବଂ ତାଙ୍କ ସ୍ତ୍ରୀ ସୋନାଲି। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଜଗା ଦର୍ଶନ କରି ବେଳାଭୂମିରେ ସମୟ ଅତିବାହିତ କରିଥିଲେ। ପରେ ପୁଣି ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇଥିଲେ। ସେତେବେଳେ ସମୟ ପାଖାପାଖି 8ଟା ହେବ। ନବକଳେବରର ପ୍ରଥମ ନୀଳାଦ୍ରି ବିଜୟ ସରିବାର 2 ଦିନ ବିତି ଯାଇଥାଏ। ଏଥିପାଇଁ ମନ୍ଦିର ସନ୍ଧ୍ୟା ସମୟରେ ଟିକେ ବେଶୀ ଗହଳି ଥିଲା। ବହୁତ କଷ୍ଟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ମନ୍ଦିର ବାହାରକୁ ଆସିଲା ବେଳକୁ ରାତି 10ଟା ବାଜି ଯାଇଥାଏ। ବାହାରେ କିଛି ଖାଇଦେଇ ଘରକୁ ଫେରିବେ ବୋଲି ମନସ୍ଥ କରିଥିଲେ ଉଭୟ ଦମ୍ପତି। ପୁରୀରେ ଏକ ହୋଟେଲରେ ଖାଇ ବାହାରିଲା ବେଳକୁ ସାମାନ୍ୟ ବର୍ଷା ଆରମ୍ଭ ହୋଇଥାଏ। ଖାଇସାରି ବାହାରିଲା ବେଳକୁ ଦୋକାନୀ ଜଣକ କହିଲେ, ଆଜ୍ଞା, ଆଉ ଟିକେ ସମୟ ରହିଯାଆନ୍ତୁ, ବର୍ଷା ଛାଡ଼ିଲେ ଘରକୁ ଯିବେ। ଆଶିଷ ବି ସେଇଆ ହିଁ କଲେ। ବର୍ଷା ଛାଡ଼ିବା ସଙ୍ଗେ ସଙ୍ଗେ ଉଭୟ ଦମ୍ପତି ବାହାରିଗଲେ ଘର ଅଭିମୁଖେ। ସେତେବେଳକୁ 10:30 ବାଜି ଯାଇଥାଏ। ବାଟରେ ଦୁଇ ଦୁଇ ଥର ଭୀଷଣ ବର୍ଷାର ସାମ୍ନା କଲେ, କିନ୍ତୁ ଆଶିଷ ଗାଡ଼ି ଅଟକାଇଲେ ନାହିଁ। ସ୍ତ୍ରୀଙ୍କୁ କହିଲେ, ଟିକେ ଭିଜିଯିବା ସିନା, କିନ୍ତୁ ଘରକୁ ଫେରିଯିବା, ନହେଲେ ବେଶୀ ରାତି ହେଲେ ଟିକେ ଡର ଲାଗିବ। ଏମିତିରେ ବର୍ଷା କାରଣରୁ ରାସ୍ତାରେ ଗାଡ଼ି ମଟର ବି ଯିବା ଆସିବା କମ୍ ହେଲାଣି। ତେଣୁ ବେଶୀ ଜୋରରେ ନହେଲେ ବି 50 ସ୍ପିଡ଼ରେ ଗାଡ଼ି ଚଳାଉଥାନ୍ତି ଆଶିଷ। ସାକ୍ଷୀଗୋପାଳ ପାର ହେବା ପରେ ନିଛାଟିଆ ରାସ୍ତାରେ ଗାଡ଼ିଟି ହଠାତ୍ ବନ୍ଦ ହୋଇଗଲା। ଆଶିଷ ସେଠାରେ ଓହ୍ଲାଇ ଗାଡ଼ିକୁ ଚେକ୍ କଲେ। ଦେଖିଲେ ତେଲ ପାଇପ୍ ଫାଟି ସେଥିରୁ ତେଲ ଲିକ୍ ହେଉଛି, ଆଉ ଟାଙ୍କିରେ ତେଲ ନାହିଁ। ସେତେବେଳକୁ ରାତି 11ଟା ହେଲାଣି। ରାସ୍ତାରେ ବାଇକ୍ ବାଲା ତ ଆଉ ନାହାନ୍ତି, ଯାହା ସବୁ ଗୋଟେ ଗୋଟେ ବଡ଼ କାର୍ ନହେଲେ ବଡ଼ ବଡ଼ ଗାଡ଼ି ସବୁ ଯାଉଛନ୍ତି। ଆଶିଷ ଚେଷ୍ଟା କଲେ ହାତ ଦେଖାଇ କିଛି ଗାଡ଼ିକୁ ଅଟକାଇବା ପାଇଁ, କିନ୍ତୁ କେହି ବି ଅଟକୁ ନଥାନ୍ତି। ଏମିତି ବାହାରେ ଛିଡ଼ା ହୋଇ ହୋଇ ସୋନାଲି ବି ଭିଜିଗଲେଣି। ଶେଷରେ ଆଶିଷ କିଛି ଚାରା ନ ପାଇ ଗାଡ଼ିକୁ ଗଡ଼ାଇ ଗଡ଼ାଇ 500 ମିଟର ଗଲା ପରେ ଏକ ବନ୍ଦ ହୋଇଥିବା ପାନ ଦୋକାନ ଆଗରେ ଛିଡ଼ା ହେଲେ। ସୋନାଲିଙ୍କୁ ଦୋକାନର ଓଳି ତଳେ ଛିଡ଼ା କରି ନିଜେ ଅପେକ୍ଷା କଲେ ବାହାରେ ସାହାଯ୍ୟ ଟିକକ ପାଇଁ। ରାତି 12ଟା ବାଜିବାକୁ ଲାଗିଲାଣି, କାହାର ବି ସାହାଯ୍ୟ ପାଇଲେନି। ଏପଟେ ଘରକୁ ଫୋନ୍ କରି ଜଣାଇବା ପରେ ଘର ଲୋକ ବି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି। ଫୋନ୍ରେ ସବୁ କଥା ଶୁଣିବା ପରେ ଆଶିଷଙ୍କ ମା ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ତୁମରି ଦର୍ଶନ ପାଇଁ ଯାଇଥିଲେ ପିଲା ଦୁଇଟା, ଏବେ ସେମାନେ ସଙ୍କଟରେ ପଡ଼ିଛନ୍ତି। ତୁମେ ଏବେ ସେ ଦୁଇ ଜଣଙ୍କୁ ଉଦ୍ଧାର କରି ମୋ ଘରକୁ ଫେରାଇ ଆଣ। ଆଶିଷଙ୍କ ମାଆଙ୍କର ଗୋଟିଏ ଚିନ୍ତା ଥିଲା, ବୋହୂ ଅଳଙ୍କାର କିଛି ପିନ୍ଧିକି ଯାଇଥିଲା, ଯଦି ରାତିରେ ଚୋର ଡକାୟତ ଆକ୍ରମଣ କରିବେ ତେବେ କ'ଣ ହେବ ଅବସ୍ଥା? ଏହା ଭାବି ଭାବି ଭୟରେ ଗୋଟିଏ କଥା କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲା ଦୁଇଟାକୁ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ। ଏପଟେ ଆଶିଷ ବି ମନେ ମନେ ବହୁତ ଭୟଭୀତ ହୋଇଗଲେଣି। ରାସ୍ତା ଫାଙ୍କା, ସାଙ୍ଗରେ ସ୍ତ୍ରୀ, ସ୍ତ୍ରୀ ନାଇଛନ୍ତି ସୁନା ଅଳଙ୍କାର, ସବୁ ଭାବି ଭାବି ଟିକେ ନର୍ଭସ୍ ହୋଇପଡ଼ୁଥାନ୍ତି ଆଶିଷ। ଭାବିଲେ ଆଉ 5 ମିନିଟ୍ ଅପେକ୍ଷା କରିବି, କେହି ନ ଆସିଲେ ବାଧ୍ୟ ହୋଇ ଘର ଲୋକଙ୍କୁ ଜଣାଇବି, ଗୋଟିଏ କାର୍ ବୁକ୍ କରି ଆସିବେ ଆଉ ଆମକୁ ନେଇଯିବେ। ଏପଟେ ବର୍ଷା ସହ ବିଜୁଳିର ଘଡ଼ଘଡ଼ି ଛାଡ଼ିବାର ନାଁ ନେଉନଥାଏ। ତୁହାକୁ ତୁହା ବର୍ଷା ଚାଲୁଥାଏ। ସେପଟେ ପୁଣି ସୋନାଲିଙ୍କ ଦେହ ଥଣ୍ଡାରେ ଥରିବାକୁ ଲାଗିଲାଣି। ହଠାତ୍ ଆଶିଷ ଲକ୍ଷ୍ୟ କଲେ, ପୁରୀ ପଟୁ ଜଣେ ସାଇକେଲରେ ଆସୁଛନ୍ତି। ଗୋଟିଏ ହାତରେ ଛତା ଏବଂ ଟର୍ଚ୍ଚ ଧରିଥାନ୍ତି। ଏହା ସହିତ ଧୀର ସ୍ୱରରେ ଜୟଦେବଙ୍କ ଗୀତ ଗୋବିନ୍ଦର ଦୁଇ ପଦ ଗୀତ ଗାଉଥାନ୍ତି। ଆଶିଷ ସେହି ଗୀତକୁ ସ୍ପଷ୍ଟ ଶୁଣିପାରୁଥିଲେ। ଆଉ ପାଖାପାଖି ହେଲା ବେଳକୁ ଆଶିଷ ସେ ସାଇକେଲ ଆରୋହୀଙ୍କୁ ବିଜୁଳି ଆଲୁଅରେ ଦେଖିପାରୁଥାନ୍ତି। ଶ୍ୟାମଳ ବର୍ଣ୍ଣର ଲୋକ ଜଣେ, ବୟସ ପାଖାପାଖି 55ରୁ 60 ବର୍ଷ ହେବ। ଦେହରେ ଖଣ୍ଡିଏ ଲୁଙ୍ଗି, କାନ୍ଧରେ ଖଣ୍ଡିଏ ଗାମୁଛା, ବାସ୍ ସେତିକିରେ ବର୍ଷାରେ ଥଣ୍ଡାରେ ଲୋକଟା ଚାଲି ଚାଲି ଆସୁଛି। ସାଇକେଲ ଆରୋହୀ ଜଣକ ଆଶିଷଙ୍କ ପାଖାପାଖି ହେବା ବେଳେ ପଚାରିଲେ, କ'ଣ ହେଲା ବାବୁ, କାହିଁକି ଏଠି ଅପେକ୍ଷା କରିଛନ୍ତି? କିଛି ଅସୁବିଧା ହୋଇଛି କି? ଆଶିଷ କହିଲେ, ଗାଡ଼ିଟାରେ ତେଲ ସରିଗଲା, ଅପେକ୍ଷା କରିଛୁ, କିଏ ଟିକେ ସାହାଯ୍ୟ କଲେ ଆଗ ତେଲ ଟାଙ୍କି ଯାଏଁ ଟିକେ ଯାଇପାରନ୍ତୁ। ଏକଥା ଶୁଣି ସାଇକେଲ ଆରୋହୀ ଜଣକ ଉତ୍ତର ଦେଲେ, ଏଇ କଥା, ହଉ ଟିକେ ରୁହ, ବନମାଳୀ ଥାଉ ଥାଉ ତୁମେ ପୁଣି ହଇରାଣରେ ପଡ଼ିବ। ଆଶିଷ ତାଙ୍କ କଥାରୁ ଜାଣିପାରିଲେ ଲୋକଟିର ନାଁ ବନମାଳୀ। ବନମାଳୀ ଓହ୍ଲାଇ ପଡ଼ି ସାଇକେଲରେ ଝୁଲାଇଥିବା ପେଟ୍ରୋଲ ବୋତଲକୁ କାଢ଼ି କହିଲେ, ନିଅ ଆଉ ଗାଡ଼ିରେ ପକେଇ ଦିଅ। ଆଶିଷ କହିଲେ, ଆପଣ ପେଟ୍ରୋଲ କୁଆଡ଼େ ନେଉଥିଲେ? ବନମାଳୀ କହିଲେ, ହଁ, ସେ ଗାଁ ପାଖରେ ମୁଁ ବାଇଗଣ ଚାଷ କରୁଛି, ସକାଳୁ ଜେନେରେଟର ଚଲାଇବାର ଥିଲା, ତେଣୁ ତେଲ ନେଇଯାଉଥିଲି। ଆଶିଷ କିଛି ସଙ୍କୋଚ ନ କରି ତେଲ ନେଲେ ଆଉ ଗାଡ଼ିରେ ପକାଇ ସାରିବା ପରେ ପକେଟରୁ 500 ଟଙ୍କାଟି ବାହାର କରି ବନମାଳୀଙ୍କୁ ଦେଲେ। ବନମାଳୀ ସେ ଟଙ୍କାକୁ ନେବାକୁ ସଫା ସଫା ମନା କରିଦେଲେ। କହିଲେ, କି କଥା, ବିପଦ ବେଳେ ସାହାଯ୍ୟ କଲି, ତା ବୋଲି କ'ଣ ପଇସା ନେବି? ମୋ ଦ୍ୱାରା ତାହା ହେବନି। ତୁମେ ଯାଅ ବାବୁ, ଘରକୁ ଯାଅ। ଆଶିଷ ଯେତେ ବାଧ୍ୟ କଲେ ପଇସା ନେଲେ ନାହିଁ। ଓଲଟା କହିଲେ, ତୁମେ ଦୁଇ ଜଣ ପୁରୀରୁ ଫେରୁଛ, ତୁମକୁ ସାହାଯ୍ୟ କରି ପଇସା ନେଲେ ମୋର ପାପ ହେବ। ତେବେ ଆଉ କେତେବେଳେ ମୋ ବାଇଗଣ ବାଡ଼ିକୁ ଆସି କିଛି ଭଲ ଜିନିଷ ନେଇ ଆସିବ। ଏବେ ତୁମେ ଜଲ୍ଦି ଯାଅ, ରାତି ଅନେକ ହେଲାଣି। ଆଶିଷ ବନମାଳୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଗାଡ଼ି ଷ୍ଟାର୍ଟ କଲେ ଆଉ ସୋନାଲିଙ୍କୁ ବସାଇଲେ। ଏତିକି ବେଳେ ବନମାଳୀ କହିଲେ, ବାବୁ, ସେ ମା ଭିଜି ଯାଇଛି, ଏମିତିରେ ବର୍ଷା ଛାଡ଼ୁନି। ତୁମେ ଗୋଟେ କାମ କର, ମୋ ଛତାଟା ନେଇଯାଅ, ମୋ ଗାମୁଛାଟା ବି ନେଇଯାଅ। ସେ ମାଆର କାନରେ ମୁଣ୍ଡରେ ମିଶାଇ ବାନ୍ଧିଦେବ, ଯେମିତି ଥଣ୍ଡା ହେବନି। ଏପଟେ ଯେବେ ପୁରୀ ଆସିଲେ ଏ ଗାଁ ପାଖ ଚାଷ ଜମିରେ ମୁଁ ଥିବି, ମୋତେ ଦେଇଦେବ। ଆଶିଷ ଗାମୁଛାଟିକୁ ସୋନାଲିଙ୍କ ମୁଣ୍ଡରେ ବାନ୍ଧିଦେଲେ ଆଉ ଛତାଟିକୁ ନେଇ ସୋନାଲିଙ୍କ ହାତରେ ଦେଲେ ଆଉ କହିଲେ, ତୁମେ ଛତା ଧର, ମୁଁ ଗାଡ଼ି ଧୀରେ ଧୀରେ ଚଳାଉଛି। ଏମିତି ସେଠୁ ବିଦାୟ ନେଇ ଆଶିଷ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଲେ ଆଉ ପେଟ୍ରୋଲ ପକାଇ ପାଖାପାଖି ରାତି 2ଟାରେ ଘରେ ପହଞ୍ଚିଥିଲେ। 2 ଦିନ ପରେ ଆଶିଷ ସେ ଛତା ଓ ଗାମୁଛା ସହ ଗୋଟିଏ ମିଠା ପ୍ୟାକେଟ୍ ଧରି ସାଙ୍ଗ ସହ ସେଇ ସାକ୍ଷୀ ଗୋପାଳ ଗାଁ ପାଖାପାଖି ଚାଷ ଜମିକୁ ବୁଲିଲେ। ହେଲେ ସବୁ ଚାଷ ଜମିରେ ସେଭଳି କୌଣସି ଲୋକ କାମ କରୁନଥିଲେ। ଆଶିଷ ଛତା ଓ ଗାମୁଛାକୁ ଦେଖାଇ ପଚାରୁଥାନ୍ତି ସମସ୍ତଙ୍କୁ, କିନ୍ତୁ ସମସ୍ତ ଚାଷୀ ମନା କଲେ ଆଉ କହିଲେ, ବନମାଳୀ ବୋଲି କାହାକୁ ଆମେ ଚିହ୍ନିନୁ। ଏଠି ଆମେ ଆମ ବାପା ଅମଳ ଗୋଷ୍ଠୀରୁ କାମ କରୁଛୁ, କିନ୍ତୁ ଏଇ ଆଖପାଖରେ ସେମିତି ଲୋକ କେହି ନାହାନ୍ତି। ବୋଧହୁଏ ତମକୁ ସେ ହଟିଆ ଠାକୁର ସାହାଯ୍ୟ କରିଦେଇ ଯାଇଛି। ତା ଜିନିଷ ଦାୟିତ୍ୱରେ ରଖ ବାବୁ। ତା ଜିନିଷ କାହାକୁ ମିଳୁଛି କହିଲେ? ଆପଣ ତ ଭାଗ୍ୟବାନ। ଏପଟେ ଆଶିଷ ମନେ ମନେ ଭାବୁଥାନ୍ତି, ସତରେ କ'ଣ ସେ ସାହାଯ୍ୟ କରିବାକୁ ଏମିତି ଆଗେଇ ଆସେ? ସେଇଠୁ ସିଧା ବାହାରିଲେ ପୁରୀ। ଆଉ ସାହାଣ ମେଲା ସମୟରେ ବଡ଼ ବଡ଼ ଦୁଇଟା ଚକା ଆଖିକୁ ଦେଖି ଲୁହ ଛଳଛଳ ହୋଇ ଆଖିରେ କହିଲେ, ମହାବାହୁ, ତୁମେ ଥିଲେ ଡର କାହାକୁ? ମୁଁ ନିର୍ବୋଧଟା, ତୁମକୁ ଚିହ୍ନି ପାରିଲିନି। ମଣିମା, ମୁଁ ଋଣୀ ହୋଇଗଲି ତୁମ ଆଗରେ। ଏଣିକି ପ୍ରତିବର୍ଷ ଆପଣଙ୍କ ପାଇଁ ପତିତ ପବନ ବାନା ଖଣ୍ଡେ ଖଣ୍ଡେ ଦେବି। ପୁରୀରୁ ଫେରି ଘରେ ସବୁ କଥା କହିଲେ। ସମସ୍ତେ ସ୍ତମ୍ଭୀଭୂତ ପ୍ରଭୁଙ୍କ ମହିମା ଶୁଣି। ସତରେ ମହାପ୍ରଭୁଙ୍କ କୃପା ପାଇ ଆଶିଷ କୃତାର୍ଥ ହୋଇଗଲେ। ଜଗତସିଂହପୁରରୁ ଆକାଶ ପଠାଇଛନ୍ତି ଏଇ ଛୋଟ ଅନୁଭୂତିଟିଏ। ଜୟ ଜଗନ୍ନାଥ।